ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଧିବିଧାନ ବିଷୟରେ କିଛି ଓଡ଼ିଆ ଘରର ଭିତିରି କଥା। ତ ଭିଡ଼ିଓ ଗୁଡ଼ିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ମୋ ଚ୍ୟାନେଲରେ ପୁରୁଣା, ତାହେଲେ ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳସୀ ଗଛ ଅଗାଧୁଆ ଛୁଅନ୍ତି ନାହିଁ କାହିଁକି? ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁମାନେ ଦେବତା ରୂପେ ପୂଜା କରନ୍ତି। ତା ମୂଳରେ ପାଣି ଦେଇ ତାକୁ ବଢ଼ାଇବା ସଙ୍ଗେ ସଙ୍ଗେ ପବିତ୍ରତା ଦୃଷ୍ଟିରୁ ସନ୍ଧ୍ୟାବେଳେ ତୁଳସୀ ମୂଳରେ ସଞ୍ଜବତୀ ଜାଳନ୍ତି। ଅଗାଧୁଆ ବେଳେ କିମ୍ବା ରାତ୍ରିରେ ତୁଳସୀ ଗଛକୁ ଛୁଅନ୍ତି ନାହିଁ। ଏହି ପବିତ୍ର ଆଚରଣ ମୂଳରେ ରହିଛି ଚିକିତ୍ସା ବିଜ୍ଞାନର ପ୍ରଚ୍ଛନ୍ନ ଇଙ୍ଗିତ। ତୁଳସୀ ପତ୍ର ଓ ତାର ରସରୁ ବହୁବିଧ ରୋଗ ନିରାକରଣ ହୋଇପାରୁଥିବାରୁ କେଉଁ ଆଦିମ କାଳରୁ ଲୋକ ସମାଜ ଏହି ଗଛକୁ ଏତେ ଦୂର ଆଦର କରିଆସିଛି। ତୁଳସୀ ପତ୍ର ରସରେ କାଶ, କଫ, ଶ୍ୱାସ, ହିକ୍କା, ସର୍ଦ୍ଦି, କଣ୍ଠରୋଗ, କଫଜ୍ୱର ପ୍ରଭୃତି ରୋଗ ନିରାକରଣ ହୋଇପାରେ। ଉଦାହରଣ ସ୍ୱରୂପ କାଶ ରୋଗରେ ତୁଳସୀ ପତ୍ର ରସ 1 ତୋଳା ମହୁ 1/4 ପରଖ ଦେଇ ଦିନ ରାତି ମଧ୍ୟରେ ପ୍ରାୟ 4 ଥର ଚାଟି ଖାଇଲେ ରୋଗୀ ରୋଗମୁକ୍ତ ହୋଇଥାଏ। ତୁଳସୀ ପତ୍ର ରସରେ 1/4 ଗୋଲମରିଚ ଗୁଣ୍ଡ ମିଶାଇ ଦିନ ମଧ୍ୟରେ 2 ଥର ସେବନ କଲେ କଫ ଜ୍ୱର ଆରୋଗ୍ୟ ହୁଏ। ତୁଳସୀ ପତ୍ର ରସରେ 1/4 ପିପ୍ପଳି ଚୂର୍ଣ୍ଣ ମିଶାଇ ଦିନକ ମଧ୍ୟରେ 4 ଥର ସେବନ କଲେ କଫ ଜ୍ୱର ଆରୋଗ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।